ଭଲ ଲାଗୁନି? ବଢ଼ିଆ ଲାଗୁଛି। ହଁ, 4000 ହେଇଯାଉଛି। ଏଇ ଲାଇଟ୍ଟା ନେବେ କହୁଥିଲି, ସେଇଟା ତ 4000। Back my channel, good evening all of you guys. ଆଜି ବହୁତ ଦିନ ପରେ ଯାଉଛୁ ଆମେ କୋଉଠି? ଏକ୍ସପ୍ଲାନେଟ୍, ପୁଣି ମୋ ବସ୍ରେ। ବୋଲେ ଲାଷ୍ଟ ଉପରେ ପଡ଼ିଯାଇଥାନ୍ତି, ଏଇ ପୁରା ଅଲରେଡ଼ି ଗଳି ପଡ଼ିଲାଣି। ଛତିଆ ରୋଡ଼, ପୁରୀ ରୋଡ଼ ହେଲା, ଏଇଟା ହେଉଛି ପୁରୀ ରୋଡ଼, ବୁଝିଲେ? ତୁ କୋଉ ଯିବୁ? ଦୌଡ଼ିବୁ? ଜମା ଦୌଡ଼ିବୁନୁ। ଏକ୍ସପ୍ଲାନେଟ୍ ଯିବା ପାଇଁ ଏତେ ଦୌଡ଼ନି। ପୁରା ଲାଇଟିଂରେ ପୁରା ଘର ଅଲଗା ପ୍ରକାର। ଆମେ ଅଛୁ ଏକ୍ସପ୍ଲାନେଟ୍ ମଲ୍ ଭିତରକୁ ଯାଉଛୁ, ଦେଖାଯାଉ କ'ଣ କ'ଣ ନୂଆ ସପିଂ କରୁଛୁ। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମିତାର ଏଇଟା ଲାଷ୍ଟ ସପିଂ। ସପିଂ ନା ଅଛି ଆଗକୁ?
ଅଛି ଆଇଲେ।
ଯିବାକୁ ପଡ଼େ ଆମେ। ୱାଓ, ଉପରେ ସିନ୍ ବଢ଼ିଆ ହେଇଛି, ଦେଖିଲୁ ଡେକୋରେଟ୍ ନା? ଚାଲ ବଡ଼ ଥାଉ। ମୋ ବୋଉ କେମିତି ଡରୁଥାଏ ମନେ ଅଛି? ମୋ ବୋଉ ଆ ଭିତରେ ବହୁତ ଡରୁଥାଏ, କାହିଁକି କହିଲୁ? ଉପରକୁ ଯିବା ପାଇଁ ଡରୁଥାଏ। ମୋ ବୋଉ ସେପଟେ ଦେଇକି ସେ ଉଲ୍ଟା ଦେଇକି ଆସିଥାଏ, ମୁଁ ଅନଉଥାଏ, ଦୂରେଇ ଦୂରେଇ ଯାଉଥାଏ। ମୋ ବୋଉ ସେ ଲିଫ୍ଟରେ ଆସିଲେ ମାନେ ଡରେ ବହୁତ ଥର। ବଟ୍ ଏବେ ଯିବା ଟିକେ କିଛି ନୂଆ ନୂଆ ଜିନିଷ କ'ଣ ଆସିଛି ଏକ୍ସପ୍ଲାନେଟ୍ ଭିତରେ। ମିତାର ଏଇଟା ଲାଷ୍ଟ ଲାଷ୍ଟ ସପିଂ, ଲାଷ୍ଟ ସପିଂ ପକ୍କା।
ଏଇଟା ନୂଆ। ଏଇଟା ନୂଆ।
ଯାଉଛୁ ନା?
ତମେ ଡାକୁଛ।
ଗ୍ରୀନି ଗ୍ରୀନି। ତୁ କ'ଣ ନେବୁ ସପିଂ କରିକି? ହେଇଯାଇଛି ଘର ଗୁଡ଼ା ସବୁ ଦେଖି, ଘରଟା ଚେଞ୍ଜ ହେଇଯାଇଛି। ସେ ହେଇନି, ବଢ଼ିଆ ଲାଗୁନି? 8900, ପୁରା ଘର ଭଳିଆ ଲାଗୁଛି। ଲାଇଟ୍ ଜଳିବନି। ସେଟା 4000 ଟଙ୍କା। ହଁ, 4000 ହେଇଯାଉଛି। କହୁଥିଲି ଏଇ ଲାଇଟ୍ଟା, ବୁଝିଲୁ ତ? ଏଇ ଲାଇଟ୍ଟା ନେବେ କହୁଥିଲି, ସେଇଟା ତ 4000 ଟଙ୍କା, ଏଇଟା 1000 ଟଙ୍କା, ଇଏ ବି ସେଇ 1000 ପାଖାପାଖି। ଘର ଗୁଡ଼ା ସୁନ୍ଦର ସୁନ୍ଦର ସୁନ୍ଦର। ଯାଉଛୁ ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଲାଣି। ତୁ କ'ଣ ଖାଇବୁ? ଅଣ୍ଡା? ତୋ ଡ୍ରେସ୍ ତାହେଲେ ତୋତେ ତୋ ସ୍ୱାମୀ କହିବାକୁ ପଡ଼ିବ କୁନାକୁ, କୁନା ମୋତେ ଡ୍ରେସ୍ କିଣିକି ଦିଅ। ଥାଉ, ତୁ ଆ, ବହୁତ ଏକ୍ସପେନ୍ସିଭ୍। ବର୍ତ୍ତମାନ ଯାଇଛି ମିତା ଏବେ ଆଣିବା ପାଇଁ ଲାଛା ପରଠା, ଯେଉଁଟାକି ମୋର ଫେଭରେଟ୍ ଡିଶ୍, ଆଣ୍ଡ ତା ସହିତ ସୁଇଟ୍ ଗୋଲାପଜାମ, ଯେଉଁଟାକି ଆଜି ହେଉଛି ଜନ୍ମାଷ୍ଟମୀ, ତ ସେଇଟା ବହୁତ ମୋତେ ଭଲ ଲାଗେ, ତ ସେଥିପାଇଁ ଖାଇବା ପାଇଁ ପସନ୍ଦ କରେ। ମିତା ତାର ଯାଇଛି, ସି ମିତା ଏଇ ସାଇଡ଼୍ରେ। ତ ମୋତେ ବର୍ତ୍ତମାନ ଖାଇବାର ଅଛି। I will try lachha paratha ଆଉ ରସଗୋଲା। ଓ wow, I love rasgulla. ଇଏ ଅଛି ଲାଛା ପରଠା, ରସଗୋଲା। ଆକ୍ଚୁଆଲି ଆଜି ଥିଲା କ'ଣ କହିଲି, ଯେଉଁ ଆମର ସଂକ୍ରାନ୍ତି ଜନ୍ମାଷ୍ଟମୀ ପାଇଁ, ସେଇଥିପାଇଁ ନା, ରାଇଟ୍? କରିବା ଲାଛା ପରଠା rasgulla. You will be try. ଖାଇ ପିଇକି ଆସି ରେଷ୍ଟ କରୁଛୁ, କାହିଁକିନା ଭଲ ଲାଗୁନି, ଥଣ୍ଡା ଜ୍ୱର ପ୍ରବଳ ଭାବରେ ହେଇଗଲାଣି। ସଇଲା ନା କିଛି ଅଛି ବାକି?
ଶୋଇଲା।
ଏନଫ୍। କ'ଣ ଖାଇବା? କ'ଣ ଘୁଗୁନି ନା ବରା ଖାଇବୁ? ଘୁଗୁନି ନା ବରା ନା ଇଟିଲି? ଆଳୁ ଚପ୍ ଖାଇବୁ? ଆଉ ସିଙ୍ଗଡ଼ା ନା ଶାଶୁଘରକୁ ଯିବୁ ବଣ ଜାଗାକୁ? ଏଇ ତୁ ତ ବଣ ଜାଗାରେ ତ ଶାଶୁଘର ଏପଟୁ କ'ଣ କରେ, ଶୋଇପଡ଼ିଥାଉ ନା? ଏଥର ଶୋଇପଡ଼ିବୁ? ଆଉ କ'ଣ ଟିଭି ଦେଖୁ? ତୋ ଟିଭି ଲାଗି କ'ଣ ସିରିଏଲ୍ ଦେଖୁ?
7।
ଏଇଠି ଜଣେ କାଟୁଥିଲେ ଜନ୍ମାଷ୍ଟମୀ ପାଇଁ କେକ୍, ସେ ପୁଣି କୃଷ୍ଣ କାହ୍ନାଙ୍କର। ପିଜା ଯେ କୋଉ ପିଜା?
ଭେଜ।
ଭେଜ୍ ନା ନନ୍ ଭେଜ୍?
ଭେଜ।
ସେ ଭେଜ୍ ଖାଇବ, ନନ୍ ଭେଜ୍ ଖାଇବନି, ରାଇଟ୍? ରାଇଟ୍। କୋଉଠି ଯିବ? କେତେ ବାଟ ବୁଲିବାକୁ ପଡ଼ୁଛି? ବୁଲିବାକୁ ମାନେ ବୁଲି ବୁଲି ଥକିଗଲାଣି। ହଁ, ଆ ଭିତରେ ଯିବ। ଆଉ ଟଏସ୍ ଦେଖିଲି, ଟଏସ୍ ଭଲ ଲାଗୁନି? ବଢ଼ିଆ ଲାଗୁଛି, ଭଲ ଲାଗୁନି? ଏଲିଫ୍ୟାଣ୍ଟ ଦେଖିଲେ? ଏଲିଫ୍ୟାଣ୍ଟଟା, ଏଲିଫ୍ୟାଣ୍ଟସ୍। ଆରେ ଏଲିଫ୍ୟାଣ୍ଟ ଏଇଠି ଅଛି, ହାତୀ ଗୋଟେ ବାହାର କଲ। You want rasmalai? ହଁ, ତ ଆଜି ରସମଲାଇ ଖାଇବା। ଫାଇନାଲି କଚୋଡ଼ି ଆଣ୍ଡ ରସମଲାଇ। ଇଏ ସେମିତି ଅଛି, ସେମିତି ନାଇଁ, ପୁରା ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି।
ଏଇଟା।
ଆମର ଏକ୍ସପ୍ଲାନେଟ୍ ବୁଲାବୁଲି ସରିଗଲା, ତ ଯିବା ଏବେ ଘରକୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। କ'ଣ କରିବ? Do like, share, subscribe କରିବା ଜମା ଭୁଲିବେନି। ଦେଖା ହବ ଗାଁରେ।